500 ଏପର୍ଯ୍ୟନ୍ତ ସେ ମୋତେ ଦେଇନାହାନ୍ତି କି ସେ ଖାଲି କହିଲେ, ପଚାରିଲେ ମୋତେ ଯେ VIP line ଗଲେ କେତେ ଗଲେ।
ଆଜ୍ଞା, ଲୋକ ସେଠି ଖରାରେ ଛିଡ଼ା ହେଇଛନ୍ତି।
ମୁଁ ନେଇନି, ଲୋକଙ୍କୁ ନେଇନି। ସେ ମୋତେ ପଚାରିଲେ VIP line କେତେ, ମୁଁ କହିଲି 500। ମୁଁ ତ ନେଇନି,
500 ଟଙ୍କା।
ସେ ମୋତେ ପଚାରିଲେ, କହିଲେ ଆମେ ଦର୍ଶନ କରିବୁ। ମୁଁ କହିଲି ଲାଇନ୍ରେ ଗଲେ ଏପଟେ ଆଉ VIP line ଗଲେ 500, ସେତିକି।
ପ୍ରଶାସନ କହିଛି?
ହଁ, ତାଙ୍କ ପାସ୍ ଅଛି, ଚାଲିଛି, ସେ ଦେଖୁନାହାନ୍ତି ଲୋକ ଯାଉଛନ୍ତି।
ନାଇଁ, ସାଧାରଣ
ନାଇଁ, ସାଧାରଣ ଲୋକ ହଁ, ସେ ଯିଏ ଯାହାର କାମ ଅଛି ସେ ପଇସା ଦେଇକି ଯାଉଛନ୍ତି।
ପ୍ରଶାସନ କହିଛି।
ହଁ, ପ୍ରଶାସନ କହୁଛି, ନେଉଛନ୍ତି ପଇସା।
500 ଟଙ୍କା କହୁଛନ୍ତି VIP entry. ତାପରେ ଏପଟେ ବି ପଶି ଯାଉଛନ୍ତି ଲୋକ, କହୁଛନ୍ତି ଯେ ସେବାୟତଙ୍କ ପାଇଁ ତ ଅଲଗା ବାଟ ହେଇଛି ନା, କିନ୍ତୁ ଏପଟେ ବି ଲୋକ ପଶୁଛନ୍ତି। ଯାହାର ଚିହ୍ନା ଅଛି, ଜଣା ଅଛି, ସେ ବ୍ରାହ୍ମଣମାନେ ନେଇକି ପୁରେଇ ଦେଉଛନ୍ତି। ଆମେ ତ ଯିବା ପାଇଁ ଆମକୁ ତ ଛାଡ଼ୁନାହାନ୍ତି ଯେ ଲାଇନ୍ରେ ଯିବୁ। 500 ଟଙ୍କା ନେଲେ ହିଁ ଯିବୁ ବା, ଏଣ୍ଟ୍ରି କରି ଲାଇନ୍ରେ ଲଗେଇଦେବେ ଯେତେ 500 ଟଙ୍କା। ସେଇ ତ କଥା। ଏଇ ତ ଏବେ ଏପଟେ ବି ସହିତ ଲୋକ ପଶିଲେ, କିନ୍ତୁ ମାନେ ସେ ସେବାୟତଙ୍କ ଲୋକ ବି ନୁହନ୍ତି। ସେବାୟତଙ୍କ ପାଇଁ ଅଲଗା ବାଟ ହେଇଛି ଯେ ସେବାୟତ ଲୋକମାନେ ସେପଟେ ଏଣ୍ଟ୍ରି କରିବେ, କିନ୍ତୁ ଏପଟେ ମିଛ କହି ସେ ଯେଠି ଅଛନ୍ତି ପୋଲିସ ମାନେ କହୁଛନ୍ତି ଯେ ଏପଟେ ଯେଉଁମାନେ ଯାଇଛନ୍ତି ସେବାୟତ ଲୋକ ତାଙ୍କ ସାଙ୍ଗରେ ଯାଉଛନ୍ତି। ଯିଏ ଗଲେ ଗଲେ, ଆମେ କ'ଣ କରିବୁ? ସେଇ ବି ତ ଏଇ 500 ଟଙ୍କା କହୁଛନ୍ତି ଦିଅନ୍ତୁ। ଲାଇନ୍ରେ ହିଁ ଠିଆ ହେବା ପାଇଁ ପଡ଼ିବ, ନହେଲେ ପଳେଇବା କଥା। ଆଉ କ'ଣ କରିବୁ? ଯେଉଁଠି ପୂଜା କରି ପଳେଇବା।